ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବାଘଶାଳା ଗ୍ରାମ ପଞ୍ଚାୟତର ବାଘଶାଳା ଗ୍ରାମର ଚାଷୀମାନେ କେନାଲ ସଫା ହୋଇନଥିବାରୁ ଚାଷ ଜମିକୁ ଜଳସେଚନ ହୋଇପାରୁନଥିବା ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କେନାଲ ସଫା ନ ହେବା ଦ୍ୱାରା ଚାଷ ଜମିକୁ ଜଳସେଚନ ହୋଇନପାରି ଯାହାଦ୍ୱାରା ଧାନ ତଳିଘରା ପୋଡ଼ି ହୋଇଯାଉଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଖରିଫ ଋତୁ ଧାନ ଚାଷ ସମୟ ହୋଇଥିବାରୁ ଚାଷୀ ନିଜ ଜମିରେ ଧାନ ଚାଷ କରିବା ପାଇଁ ସଜବାଜ ହୋଇଛନ୍ତି। ହେଲେ କେନାଲରେ ପାଣି ନଥିବାରୁ ଚାଷୀ ଧାନ ଚାଷ ତ୍ୱରାନ୍ୱିତ ହୋଇପାରୁନଥିବା ନେଇ ଅଭିଯୋଗ ହୋଇଛି। ଏ ବିଷୟ ନେଇ ବାଘଶାଳା ପଞ୍ଚାୟତର ଜନପ୍ରତିନିଧି 10 ଦିନ ପୂର୍ବରୁ କ୍ଷୁଦ୍ର ଜଳସେଚନ ବିଭାଗକୁ ଅବଗତ କରାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀର ସମସ୍ୟା ସମାଧାନ ହୋଇପାରୁନଥିବାରୁ ଚାଷୀ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଏବଂ କ୍ଷୁଦ୍ର ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ତମ ନାଁ କ'ଣ?
ଚିଟିବାବୁ।
କ'ଣ ସମସ୍ୟା ନେଇ ହଁ, କ'ଣ ସମସ୍ୟା ନେଇ ଆସୁଛନ୍ତି?
ପଞ୍ଚାୟତ। ପାଣି ସମସ୍ୟା ଆଜ୍ଞା। ପାଣି ଏବେ କ'ଣ ଆଜ୍ଞା, 4 ବର୍ଷ ହେଲା ଅଗଷ୍ଟ ମାସରେ ଆଜ୍ଞା ସବୁ କାମ କରୁଛି। ଏ ବର୍ଷ ପୁରା କାମ ପଇସା ନାହିଁ ବୋଲି କହୁଛି। କ'ଣ କରିବା ଆଜ୍ଞା? ଏବେ ତଳି ଯାକ ପୋଡ଼ି ଯାଉଛି, ଉପର ଯାକ ପାଣି ଉପଲାରେ ଡ୍ୟାମ୍ ପକାଇ ଯାଉଛି, ପାଣି ଟିକେ ହେଲେ ତାଙ୍କ ଚଢ଼ୁନି। ଆମେ କି ହଇରାଣ ପଡ଼ୁଛି ଆଜ୍ଞା। ଏବେ କାଲିକି କାଲି ଏବେ 8 ଦିନ ହେଲା କହିଲା, ଏବେ 8 ଦିନ ଭିତରେ କରିବି ବୋଲି କହିଲା, 8 ଦିନ ହେଲା କରିନି। ଏବେ ସବୁ ଲୋକ ଆସିଥିଲି କଲେକ୍ଟର ଅଫିସକୁ, ସବୁ ଆଇଲି, କାଲି କାଲି ହେବ, ନହେଲେ ଷ୍ଟ୍ରାଇକ୍ କରିବ, ନହେଲେ କିଛି ନଥିଲେ ମୋତେ ଟିକେ ମୁଗୁସ ପିଇକିରି ମରିବ। ସେଇଟା କାଇଁ ଆମର କାମ।
ଏ ସମସ୍ୟା ଭିତରେ ଆଗରୁ ଜଣେଇଛ କି?
ହଁ, ଜଣାଇଛି ଆଜ୍ଞା। ସପ୍ତାହ ହେଲା ଆଜ୍ଞା, 8 ଦିନ ହେଲା।
ଏ ଜାଗା ନେଇଥିଲି।
କୋଉଠୁ ଆସିଛନ୍ତି?
ବାଉସଲା ଗାଁରେ ଆସିଛୁ।
କ'ଣ ଅସୁବିଧା ହେଇଛି?
କ'ଣ ସମସ୍ୟା ରହିଛି?
ଆମର କିଛି ପାଣି ଟୋପାଟି ହେଲେନି, ତୋଲି ଘର ସବୁ ତୋଲି ପଡ଼ିଯାଉଛି। ଆଉ ଆପଣ ସାଙ୍ଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲୁ, ଆମ ପାଖରେ ପଇସା ନାହିଁ ବୋଲି ତାଙ୍କେ କହିଯାଉଛନ୍ତି।
ହଉ, କୋଉ କେନାଲ ସଫା ହଉନି?
କଲେକ୍ଟର ଅଫିସ ଗଲୁ, ଯାଇଥିଲୁ, ତାଙ୍କ ମଧ୍ୟ କେହି ନାହାନ୍ତି। ଆମର କ'ଣ କଷ୍ଟ ସୁଖ କହିଲୁ।
ଆସିଲା ପରେ କ'ଣ?
କାଲିକି ଟାଇମ୍ ଦେବେ ବୋଲି ମାଗିଲେ। ଆଉ କାଲିକି ତାଙ୍କେ ନହେଲେ, କାମ ଷ୍ଟାର୍ଟ ନ କଲେ ଆମେ ପରଦିନକୁ ଷ୍ଟ୍ରାଇକ୍ ବନ୍ଦ କରୁ।
ଆଉ କାଲି କରିବ, ନହେଲେ ଟିକେ ବସ ପିଇକିରି ମରିବ।
ଷ୍ଟ୍ରାଇକ୍ କରୁ। 7 ମାଇଲ, 7 ମାଇଲରେ ଚାରି ଖଣ୍ଡ ଗାଁ, ବାଉସଲା, ବିର୍ନାଲ, ବାବୁଜୀ ପେଣ୍ଟା, ବଡ଼ଗାଁ, ସମସ୍ତେ ଆଇବୁ, ସେଟା ବହିବୁ ଧାରଣାକୁ।
ଆଗରୁ ଲେଖିକି ଦେଇଥିଲ କି?
ହଁ।
ଆଗରୁ
ଏ ବିଷୟରେ ଆଗେ କାହାକୁ ଲେଖି ଦେଇଛ କି?
ଆଗରୁ ଦେଇଛି ଲେଟର, 10 ଦିନ ତଳେ ଦେଇଦେଉଛି।
କାମ କରୁନା।
ଆମର ସରପଞ୍ଚ ଆଇକି, ବାଉସଲା ସରପଞ୍ଚ I ନେଇ ଦେଲେନି, ଆଉ ତାଙ୍କେ ଆକ୍ସେପ୍ଟ କରୁନାହାନ୍ତି, କିଛି ନାହାନ୍ତି, ଦାଖଲ ନାହାନ୍ତି।
କେନାଲ କୋଉଠାରୁ କେନାଲ କୋଉଠୁ କୋଉଠୁ ସଫା ହେଇନି?
ଆମର କଷ୍ଟ ଆମର। ସେଟା କେନାଲ ସେ 46 କିଲୋମିଟର କେତେ ଅଛି ଆଗରକେଣ୍ଡି, ଏଟା 7 ମାଇଲରୁ ଆଗରକେଣ୍ଡି ଟ୍ୟାଙ୍କ ପର୍ଯ୍ୟନ୍ତ ସେଟା 46 କିଲୋମିଟର, ସେଟା କିଛି ସଫା ହେଇନି। ସେଟା ଟୋପାଟେ ପାଣି ହେଲେ ହେଉନି।
ବାଘଶାଳାର ହାଇ କେନାଲ ଏବଂ ଲୋ କେନାଲ ଏବଂ ତାର ସବ୍ କେନାଲ ସଫେଇ ସକାଶେ ଚାଷୀ ଜିଲ୍ଲା ପ୍ରଶାସନ ଏବଂ କ୍ଷୁଦ୍ର ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଶିଷ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବାଘଶାଳାର ହାଇ କେନାଲ, ଲୋ କେନାଲ, ତାର ସବ୍ କେନାଲ ସଫେଇ ପାଇଁ ଚାଷୀ ଜିଲ୍ଲା ପ୍ରଶାସନ ଏବଂ କ୍ଷୁଦ୍ର ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଶିଷ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଫଣ୍ଡିଂ ଆପ୍ରୁଭ୍ ପାଇଁ ପଠାଯାଇଛି। ଫଣ୍ଡିଂ ଆସିଲେ କେନାଲ ସଫା ହେବା କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।